ସ୍ନାନ ପୂର୍ଣ୍ଣିମା ପାଇଁ ଜୋରଦାର ପ୍ରସ୍ତୁତି ଲାଗି ହେଲା ସେନାପଟା। ବୁଧବାର ଦିବ୍ୟ ଜଳରେ ସ୍ନାନ କରି ଗଜବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ସେପଟେ ନିଲମ୍ବନ ଅବଧି ସରିବା ପରେ ସେବାରେ ଯୋଗଦେଲେ ରାମକୃଷ୍ଣ।
ବାବୁ ବାବୁଆଣୀଙ୍କ ଲୋଭ ପ୍ରବଳ। ଭିଜିଲାନ୍ସ ଜାଲରେ ଗାଇସିଲଟ ମହିଳା କନିଷ୍ଠ ଯନ୍ତ୍ରୀ। 8,000 ଟଙ୍କା ନେଇ ଧରାପଡ଼ିଲେ ସୁସ୍ମିତା ଓରାମ। ସେପଟେ ଲାଞ୍ଚ ନେଇ ଜେଲରେ ଆଇଏଏସ୍ ଧୀମାନ ଚକମା। ସରକାରଙ୍କ ଚରମବାଣୀ ସତ୍ତ୍ୱେ ସୁଧୁରି ନାହାନ୍ତି ବଡ଼ ଅଧିକାରୀ।
ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷିବ। ଉତ୍ତର ଓଡ଼ିଶାରେ ଅଧିକ ପ୍ରଭାବ। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 12ରୁ ପୁଣି ସକ୍ରିୟ ହେବ ମୌସୁମୀ।
ସମନ ପରେ ହାଜର ହେଲେନି, ବଢ଼ିଲା ଅଡୁଆ। ମନି ଲଣ୍ଡରିଂ ମାମଲାରେ ରବର୍ଟ ଭଦ୍ରାଙ୍କୁ ପୁଣି ଇଡିର ସମନ। ହରିୟାଣା ଜମି ଦୁର୍ନୀତିରେ ପଚରାଉଚରା ପାଇଁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
3 ଦିନ ହେବ ଜଳୁଛି ଲସ୍ ଏଞ୍ଜେଲ୍ସ। ଅବୈଧ ପ୍ରବାସୀଙ୍କ କାର୍ଯ୍ୟାନୁଷ୍ଠାନ ବିରୋଧରେ ତେଜୁଛି ହିଂସା। ସେନା ପଠାଇବାରୁ ୟୁଏସ୍ ପ୍ରଶାସନ ବିରୋଧରେ ମାମଲା। ପଦକ୍ଷେପକୁ କାଲିଫର୍ଣ୍ଣିଆ ସରକାରଙ୍କ ନିନ୍ଦା। କହିଲେ, ସୀମା ଟପିଛନ୍ତି ଟ୍ରମ୍ପ।
ଅନ୍ତର୍ଜାତୀୟ କ୍ରିକେଟରୁ ୱେଷ୍ଟଇଣ୍ଡିଜ୍ ଷ୍ଟାର କ୍ରିକେଟର Nicholas ପୁରନଙ୍କ ସନ୍ନ୍ୟାସ। ମାତ୍ର 29 ବର୍ଷରେ ନେଲେ ଅବସର। ଇନଷ୍ଟାଗ୍ରାମ ପେଜ୍ରେ କଲେ ଭାବବିହ୍ୱଳ ପୋଷ୍ଟ। ଇଣ୍ଡିଜ୍ ପାଇଁ ଖେଳିଛନ୍ତି 106 ଦିନିକିଆ, 61ଟି ଟି-20।